ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସାମନେ କହିଦଉଛୁ, ଧାନ ଯଦି ବନ୍ଦ ନହେଲେ କଲେକ୍ଟର, ସିଓସୋ ତାଙ୍କୁ ରାସ୍ତାରେ ଖରା ତଳେ ଠିଆ କରିବୁ, ଗଛରେ ତାଙ୍କୁ ବାନ୍ଧିବୁ। ଆଜି ଆମେ ଆସୁଛୁ, ଦେଖେଇ ଦଉଛୁ। ଆପଣ ୟା ପରେ ଫିଲ୍ମ ଦେଖିବା, ଆଜି ଟ୍ରେଲର ଦେଖଉଛୁ। ୟା ପରେ ଯଦି ଧାନ ଚୋରି ବନ୍ଦ ନ ହବ, କଲେକ୍ଟର, ସିଓସୋ, ସବ୍ କଲେକ୍ଟର ଯୁଆଡ଼େ ଯିବେ, ତାଙ୍କୁ ଆଜ୍ଞା ଖରା ତରାରେ ଚାଷୀ ହଳୁଆ ପାଚା ନୁହେଁ, ଗଛରେ ବାନ୍ଧିବା ସହିତ ହଳୁଆ ପାଚା ସାବାଡ଼ କରିବୁ। ମୋ ନାଁ ଏମଡି ମନୋରଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଇଏ ଆମ ରାଜଧାନୀ ଭିତରକୁ ଯାଉଛି, ଯୋଉଠି ଆପଣ ଦେଖିବେ ପ୍ରତ୍ୟେକ କୁଇଣ୍ଟାଲ ଆଜ୍ଞା 5 କେଜି, 7 କେଜି, 10 କେଜି ମନ ଇଚ୍ଛା ଧାନ ଚୋରି କରୁଛନ୍ତି। ଏଠି ସିଓସୋ, କଲେକ୍ଟର ମିଲରଙ୍କଠୁ ପଇସା ଖାଇକି ଚାଷୀଙ୍କୁ ଧାନ ଚୋରି କରୁଛନ୍ତି। ଆଜି ଏଠି ଖୋର୍ଦ୍ଧା ଜିଲ୍ଲାର ଆମର ପ୍ରତ୍ୟେକ ବ୍ଲକର ଚାଷୀ ନେତୃତ୍ୱ ସମୟ ପହଞ୍ଚୁଛନ୍ତି। ଗୋଟିଏ କଥା କି ସରକାର ଯୋଉ କହୁଛ କି ଆମେ ଧାନ କାଟୁନୁ, ଆଜ୍ଞା ପ୍ରତ୍ୟେକ ମଣ୍ଡିକୁ ଆଜି ଧାନ ଚୋରି ହେଉଛି। ଆମେ ତାର ବିରୋଧ କରିବା ପାଇଁ ଟିକେ ଠିଆ ହେଇଛୁ। ଏ ଯୋଉ କହୁଛନ୍ତି କି FAQ ଧାନ ଆଭରେଜ କ୍ୱାଲିଟି, କିନ୍ତୁ ଏଥର ଚାଷୀଙ୍କ ଧାନ best quality, FBQ best quality ଧାନ ଥାଇକି ମଧ୍ୟ ଆଜ୍ଞା ଧାନ ଚୋରି କରୁଛି। ଆଜ୍ଞା ଦେଖିବେ, ପ୍ରତ୍ୟେକ ମଣ୍ଡିରେ ସୋସାଇଟିର ସେକ୍ରେଟାରୀ ନେଇକି ପିଓନ ଯାଏଁ ଆଜ୍ଞା ଗୁଣ୍ଡାରାଜ କରୁଛନ୍ତି। ସେ।